ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ, ଆଉ ଆଜିକା ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ କିଛି ଗୋଟେ ସ୍ପେଶାଲ୍ ଅଛି। ସେଇ ସ୍ପେଶାଲ୍ ଡେଟା କ'ଣ ଆଉ କ'ଣ ପାଇଁ ମୁଁ ଏତେ ସଜବାଜ ହେଇଛି, ଆଉ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖି କିଛି କିଛି ଲୋକ ଗେସ୍ କରିପାରୁଥିବେ, ଆଉ କିଛି ଲୋକ ଲୋକାଲ୍ ଲୋକ ତ ସମସ୍ତେ ଜାଣିଛନ୍ତି। ଆମର ଅଫିସଟା ଆକ୍ଚୁଆଲି ସିଫ୍ଟ ହେଇଗଲା, ଆଉ ଯେହେତୁ ମୁଁ NH ସାଇଡ଼୍ରେ ଅଛି, ସାଉଣ୍ଡଟା କ୍ଲିଅର୍ ଏତେ ଆସୁନଥିବ, ତେଣୁକରି ଆପଣମାନେ ସେଇଟାକୁ ଟିକେ ଇଗ୍ନୋର କରିଦିଅନ୍ତୁ। ଆଉ ମୋର ଗେଟଅପ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଦେଖେଇବି ଆପଣମାନଙ୍କୁ ମୁଁ ଆମର ନୂଆ ଅଫିସର ଟୁର୍ଟା। ଗୋଟେ ଅଫିସ୍ ଟୁର୍ କରାଯିବ, ତେଣୁକରି ସେଇଟା ତ ରେଡ଼ି ହେଇସାରିଲେ କରାଯିବ। ବାକି ଆଜି ଦେଖେଇ ଦେଉଛି କେଉଁଠି ପୂଜା ହେଉଛି, କିଏ କ'ଣ କରୁଛି, କିଏ କିଏ ଆସିଛନ୍ତି, ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଚାଲନ୍ତୁ। ଖାଲି ଅଫିସର ଏଣ୍ଟ୍ରାନ୍ସଟା ଦେଖାଉଛି। ଏଇଟା ଆମର ନ୍ୟୁ ଅଫିସ୍, ତେଣୁକରି ଦେଖନ୍ତୁ ଏଇଠି ବ୍ୟାନର ଲାଗିଛି। ଆମ ଅଫିସର ନାଁ କ'ଣ ବହୁତ ଜଣ କମେଣ୍ଟ କରିକି ପଚାରୁଥିଲେ। ଦେଖନ୍ତୁ, ଡିବି ଲୋନ୍ ଆଣ୍ଡ ସଲ୍ୟୁସନ୍। ଆଉ ଏଠି ସବୁ ପ୍ରକାର ଲୋନ୍ ମିଳେ। ଆଉ ଏଇଟା ଆମର ଏଣ୍ଟ୍ରି। ଚାଲନ୍ତୁ, ସମସ୍ତେ ଏଇଠି ହିଁ ଅଛନ୍ତି। ଆଉ ମମି ଏଠି ମାଳା ଗୁନ୍ଥୁଛନ୍ତି, ଚିକୁନ ସେଠି ନନାକୁ ଟିକେ ସଜେଇ ଦେଉଛି। ଆଉ ଏଠି ବାପ ପୁଅ ବସିଛନ୍ତି, ସୁବି ଆସିଛି ପୂଜା ପାଇଁ, ଆଉ ମମି ମଧ୍ୟ ଆସିଛନ୍ତି। ତାଙ୍କର ସମସ୍ତେ ପୂଜା ପ୍ରିପାରେସନରେ ହିଁ ଲାଗିଛନ୍ତି। ଏଇଠି ଅଫିସ ପୂଜା ହେଉଛି। ଯେହେତୁ ନ୍ୟୁ ଅଫିସ ଷ୍ଟାର୍ଟ ହେଇଛି, ପୂଜା ତ ନିହାତି ଜରୁରୀ। ତେଣୁକରି ପୂଜା କରିକି ଅଫିସ ଷ୍ଟାର୍ଟ ହେବ କାଲିଠୁ। ଆଉ ଆମର ବଡ଼ ଭକ୍ତ ଜଣେ ବସିଛନ୍ତି। ନନା ଏଠି ହୋମ କରିବେ ବୋଲି ପ୍ରିପାରେସନ୍ ଚାଲିଛି। ବାବା, ତମେ ମନ୍ତ୍ର ପଢିଦିଅ, ପୂଜା ଉଲୁ ଉଲୁ କରିଦବା। ନନା ଠିକ କରୁଛନ୍ତି ନା ନାଇଁ ଦେଖୁଛ କି? ଏଠି ଚା କିଏ କିଏ ପିଇବ? ସୁବି, ତୁ ବି ଚା ପିଇବୁ ନା? ସୁବି, ପାଟିରେ ହାତ ପୁରାନି। ଏଠି ସମସ୍ତେ ବସିଛନ୍ତି ଆଉ ଚିକୁନ ବହୁତ କାମ କରିଛି। ଆଉ ଟିକେ ଏଇ ଅଫିସ ପୂଜାର ନା ମୁଁ ପିନ୍ଧିଲା ନୂଆ।
ଦେଖ, ନୂଆ ପିନ୍ଧି ଦେଖ, ମୁଁ ଭିଡ଼ିଓ ଦେଖିଦଉଛି। ଏଇ ଦେଖ, ନୂଆ ପିନ୍ଧିଛି ପରା, ନୂଆ ଭଳିଆ ଲାଗୁନି ନା? ନୂଆ ଡ୍ରେସ୍ ଦବା କଥା। ଏଇ ବିନୋଦ ଭାଇଙ୍କର ବି ନୂଆ।
ନା, ମୋର ଏଇଟା ସେକେଣ୍ଡ।
ଓ ଇଲେକ୍ସନ ଭିଡ଼ିଓ ଏଇଟା। ଏଇ ଆଦ୍ୟା, ହଁ।
ଗୋଟେ ଘରର ଲକ୍ଷ୍ମୀ ହଉଛୁ ବୋହୂ, ବୁଝିପାରିଲୁ ନା? ସିଏ ଯଦି ନୂଆ ପିନ୍ଧିକି ସନ୍ତୁଷ୍ଟ ହେଲେ ତାହେଲେ ସବୁ କିଛି ଭଲ ଭଲ ହେଇଯିବ।
ହଉ, ଗୋଟେ ଘରର ହଉଛୁ ଝିଅ ହଉଛୁ ଲକ୍ଷ୍ମୀ, ପୁଅ ମାନେ ହଉଛନ୍ତି ନାରାୟଣ।
ନା।
ପୁଅମାନେ ହଉଛନ୍ତି
ନା, ନାରାୟଣ, ନାରାୟଣ ନା, ନାରାୟଣ ନା କିସ କହିବି? ଠିକ ତ ଆଉ କିସ କହିବି କୁହ? ନାରାୟଣ ତ, ନାରାୟଣଙ୍କ ପାଇଁ ହିଁ ବି ନୂଆ ଡ୍ରେସ୍ ଆସିବା ଦରକାର, ସେମିତିକା ହୁଏନି। ଏଇଟା ବହୁତ ବଡ ମନ ଦୁଃଖ ହେଲା।
ନା, ମନ ଦୁଃଖ କରିବାର କିଛି ନାହିଁ।
କେନା କେନା, ହଉ ଠିକ ଅଛି ତାହେଲେ।
ମତେ ଛୁଆ ବି କାନ୍ଦିଲାଣି।
ହଉ, ଠିକ। ହଉ, 1000 ଟଙ୍କା ପଠେଇଦବୁ, ମନ ଦୁଃଖ କରିବା ଟୋଟାଲି।
ଠିକ ଅଛି।
ଅଫିସଟା ଟିକେ ବୁଲେଇକି ଦେଖେଇ
ହଁ, ଛୁଆ ଆସ ଆସ, ଆଦ୍ୟା ଆସ, ଟିକେ ବୁଲି ଆସିବେ କି? ଆସ, ଟିକେ ଅଫିସ ଟିକେ ବୁଲେଇ ଦେବା, ଆସ ନା, ଆସ ନା, ଗାଳି ଶୁଣିଥିଲ। ହଁ।
ମମି ପଳେଇଲେ, ଚାହା ଉତରି ପଡିଲାଣି। ଚାହା ବସିଛି, ସମସ୍ତେ ପିଇବେ ବୋଲି।
ଚାହା ଏଇଟାରେ ବସିଛି ନା ଏଇଟାରେ ବସିଛି?
ସେଟା ନା, ସେଟାରେ ଭାତ ବସିଛି, ସମସ୍ତେ ପ୍ରସାଦ ସେବନ ହବ, ତେଣୁକରି କିଛି ଭାତ ବି ବସିଛି।
ଆଦ୍ୟାଂଶ।
ଟିକେ ଯା।
କିଛି କୁହ।
ଚାହାଟା ଛାକେ।
କିଛି ଟିକେ କୁହ। ଏ ଛୁଆ କୋଉଠି ଶୋଇବୁ ନା? ହଁ, ଶୋଇବୁ ନା? ଏପଟେ ଯା, ଶୋଇବୁ ନା ତୁ? ଏ ଜେଜେମା ପାଖକୁ ଯା।
ପତ୍ର କିଏ ପକେଇଛି?
ଯଦରାସୁ ଜଗତପତେ ଅନୁକମ୍ପା ୟମନ ସବୁ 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 ହାତୀ ତଳ। ଓಂ ମନେ ମନେ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କର। ଓಂ ନମଃ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସ୍ତୁତେ ସ୍ଥିତିନାଥ ହେତବେ ଜୟ ଗୁଣାତ୍ମଧାରିଣେ ବୀରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓಂ ପ୍ରଭାତେ ତୁମେ ବିଷ୍ଣୁ, ମଧ୍ୟାହ୍ନେ ବ୍ରହ୍ମ, ସାୟଙ୍କାଳେ ଶିବ ତୁମେ। ମାନଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ କର, ଚତୁର୍ବର୍ଗ ଫଳ ପ୍ରଦାନ କର, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କର। ଗୋମାତାଇ କରୁଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପ ସମର୍ପୟାମି, ସମର୍ପଣମସ୍ତୁ। ଲଗା, ପଇସା ମୁଣ୍ଡେ ଲଗା। ଓಂ ଯଜାଗ୍ରତಂ ବ୍ରହ୍ମ ଦେଇତି ଦେବୀ ତମସ୍ତୁ ତଥୈବ ଦୂରଙ୍ଗମ ଜ୍ୟୋତିଷାଂ କର୍ମଣ ଶିବ ସଂକଳ୍ପମସ୍ତୁ, ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ଓಂ ଯତ ଶଙ୍ଖ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ହୋମ ଷ୍ଟାର୍ଟ ହେଇଗଲାଣି। ଏବେ ହୋମ ହବ।
ହେ ଲୋକ ଭୂମି ଗଙ୍ଗା ନିରହ କବିତା।
ହୋମ ସରିଲା ପରେ
ଓಂ ମା ଭଗବତୀ ମଙ୍ଗଳା ବೈ ସ୍ୱାହା ଇଦଂ ମଙ୍ଗଳା ବೈ। ଓಂ ମା ଭଗବତୀ କାଳିକା ବೈ ସ୍ୱାହା ଇଦଂ କାଳିକା ବೈ। ଓಂ ମଣି ନାରାୟଣ।
ଏବେ ଲାଷ୍ଟ ଫଳ ଆହୁତି ଦିଆହେଉଛି ଆଉ ଆହୁତି ସମ୍ପନ୍ନ ହେଲା ପରେ ହୋମ ସରିବ ଆଉ।
ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଏ ତାଳି ଟିକେ ମାର।
ଦିଗକୁ ମତେ ହେଇଛୁ ବାଁ ଗୋଡ଼ ପକେଇକି ଭିତରକୁ ବସ।
ଦୁଆର ମୁହଁ ନା ଭିତରକୁ?
ମାନେ ପକେଇକି ଭିତରକୁ ବସ।
ଦୁଆର ମୁହଁର।
ଏଇଠି ତ।
ତୁମେ ଡାହାଣ। ମୋ ଜୁତାଟା।
ବାପା ଚାଲୁଛନ୍ତି।
ଚାଲ ଚାଲ ଚାଲ।
ସେ କାଠ ହବ ବୋଲି।
ଗୁଡ ଗୁଡ ପଇସା। ମନା ଆମର ଖାଉଛନ୍ତି।
ଖାଇବାଟା ବହୁତ ଟେଷ୍ଟି ହେଇଛି। ଆଉ ରାମେଶ୍ୱର ମନ୍ଦିର ପ୍ରସାଦ ତ ଆପଣମାନେ ସମସ୍ତେ ଖାଇଥିବେ, ବହୁତ ଟେଷ୍ଟି। ଆମର କାନିକା ଆଉ ତରକାରୀ ଆସିଥିଲା ଆଉ ଆମେ ଘରେ କରିଛୁ। ଆଉ ସମସ୍ତଙ୍କର ଖାଇବା ଯାଉ ପସନ୍ଦ ହେଲା, ଖୁସି ଲାଗିଲା। ଆଉ ବହୁତ ଜୋର ଭୋକ ଲାଗିଛି।
କେଟା ଭଲ ଲାଗୁଛି?
ବାଜିଲାଣି 2:30।
କେଟା ଭଲ ଲାଗୁଛି କହୁନ?
ସବୁ ବହୁତ ଟେଷ୍ଟି ହେଇଛି।
ସବୁଟା ଟେଷ୍ଟି ହେଇଛି ନା? ମୋ ହାତ ଲାଗିଛି।
ମତେ
ଆମର ଫଟୋ।
ସେଇ ମୋଡ଼ରେ ଫଟୋ ଗୋଟେ।
ବଣ୍ଟି, ନା ନା, ଆରେ ବଣ୍ଟି, ଖାଇବାଟା ଭଲ ହେଇଥିଲା ନା? ହେଁ, କହୁନୁ।
ଭଲ ହେଇଛି ପା।
ଭଲ ହେଇଛି ମାନେ କେତେ ଭଲ?
ଅନେକ ଭଲ।
ଅନେକ ଭଲ ମାନେ ଅନେକ ମାନେ କେତେ? ଗୋଟେ ମାନେ ଟେଷ୍ଟଟା ଗୋଟେ କହ। 5 ଷ୍ଟାର କେତେ ରେଟିଂ ଦବୁ?
ଫାଇଭ୍ ଷ୍ଟାର ତ ଫାଇଭ୍ ହେଲେ ହବନି।
ହଁ।
4.7।
4.7। ଆଉ 0.3% କେଡ଼େ ଗଲା?
ନା, ସେଟା କୁହାଯାଇଛି ପରା ନିୟମ।
କେଠି ନିୟମ ଅଛି?
ଫାଇଭ୍ ଫାଇଭ୍ କେହି କୁହନ୍ତିନି ପରା।
ହାଁ?
150 କେହି କହିବେନି।
କହିବେନି? ଓହୋ, ନା, କେହି କହିବେନି ହେଲେ ତୁ ବି କହିବୁନି?
ମୁଁ ତ କହିବି ଫାଇଭ୍ ଫାଇଭ୍ ଯଦି ଆକ୍ସେପ୍ଟେଡ୍ ହବ।
ହଉ, ଠିକ ଅଛି, ହଉ, ଧନ୍ୟବାଦ।
ସମସ୍ତେ ଖାଇ ଖୁଆ ସାରିକି ଘରକୁ ଗଲେଣି। ଆମେ ଏବେ ମା ପୁଅ ଅଫିସ ଜଗିଛୁ ଆଉ କକା ହେଙ୍କା ଆସିବେ। ଛୁଆ ଗାଡ଼ି ଦେଖି ପୁରା ଏକ୍ସାଇଟେଡ୍ ହେଇଯାଇଛି, ଯେହେତୁ NH ସାଇଡ଼୍ରେ। ଆପଣମାନଙ୍କୁ ଦେଖାଉଛି NHଟା କେତେ ପାଖରେ। ଆଉ ଆମେ ପୁରା ପୁରା ଟାୟାର୍ଡ଼ ହେଇଯାଇଛୁ, ସକାଳଠୁ ଉଠିଲା ପାଖରୁ କାମ ସରିନାହିଁ। ଆଉ ଏବେ ମା ପୁଅ ଟିକେ ବସିକି ଟିକେ ଚିଲ୍ କରୁଛୁ। ଆଉ ସେ ବି ଯାଇଛନ୍ତି ଛାଡ଼ିବା ପାଇଁ, ଆସିବେ ସିଏ ଆଉ ଚିକୁନ। ସମସ୍ତେ ତ ପଳେଇଲେ, ଭଲ ଲାଗୁନି। ଆଉ ଏଇଠି ଏବେଠୁ ଅଫିସ ଷ୍ଟାର୍ଟ ହେବ, ଅଫିସ ଚାଲିବ। ତେଣୁକରି ଆପଣମାନେ, ଆମର କଷ୍ଟମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଡାଇରେକ୍ଟ ଏଇଠିକି ହିଁ ଆସିବେ। ଆଉ ଲୋକେସନ୍ ବି ମୁଁ ସେୟାର କରିଦେଉଛି, ବିଜେପି ଅଫିସ ସାଇଟ୍ ଆଉ କ'ଣ ସେଟା ପଲିନି କ୍ଲିନିକ୍ ଉପରଟା। ଯିଏ ଯେଉଁ ଲୋକେସନ୍ଟା ଜାଣିପାରିବ, ହୋଣ୍ଡା ସୋରୁମ୍ ଉପରଟା। ତେଣୁକରି ଆପଣମାନେ ଦେଖିକି ଆସିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଜଲ୍ଦି ଜଲ୍ଦି ଯାଇକି ସେୟାର କରିଦିଅନ୍ତୁ, କାହିଁକିନା କେହି କଷ୍ଟମର ଯେମିତି ହଇରାଣ ନ ହୁଅନ୍ତୁ। ଆମର ସବୁ କାମ ସରିଗଲା। ଏବେ ସନ୍ଧ୍ୟା 7:30 ପାଖାପାଖି ବାଜିଲାଣି ଆଉ ସମସ୍ତେ ଆସିକି ପଳେଇଲେଣି। ଏବେ ଆମେ ଘରକୁ ଯାଉଛେ। ଟିକେ ସଫାସଫି ସରିଲାଣି ଆଉ ଅଳ୍ପ ସଫାସଫି ଚାଲିଛି ମଧ୍ୟ, ସରିଲେ ଯିବା ଚାନ୍ଦିମାରିକି। ଆଉ ଆଜିକା ବ୍ଲଗ୍ ବି ଏଠି ଏଣ୍ଡ କରୁଛେ। ବହୁତ ଟାୟାର୍ଡ଼ ହେଇଛେ, କହିହେବନି କେତେ ଟାୟାର୍ଡ଼ ହେଇଛେ। ତେଣୁକରି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।